ମା, ବାହାରକୁ ଆସେ। ସିଦ୍ଧି,
ସିଦ୍ଧି, ସିଦ୍ଧି, ଏ ସିଦ୍ଧି, ବାହାରକୁ ଆସ ମା, ଦେଖ କିଏ ଆସିଛି। ସିଦ୍ଧି, କବାଟ ଖୋଲ ମା, ବାହାରକୁ ଆସ।
ମତେ ଲାଗୁଛି ସିଦ୍ଧି ବାହାରକୁ ଆସିବନି।
ମୁଁ କ'ଣ କହୁଥିଲି କି ଆମେ ସିଦ୍ଧିକୁ କିଛି ସମୟ ଏକୁଟିଆ ଛାଡ଼ିଦେବା ଦରକାର। ଏକୁଟିଆ ରହିଲେ ହୁଏତ ସେ।
ବୁଝିଲୁ ସାଧନା, ତୋର ଏଇ ଯୋଉ ଗେହ୍ଲା ପାଇଁ ନା ସିଦ୍ଧି ଏତେ ବିଗିଡ଼ି ଯାଇଛି। ତୁ ହିଁ ତାକୁ ମୁହଁବଡ଼ା କରିଦେଇଛୁ, ତତେ ଶାସନ କରି ଆସେନି। ଏବେ ଦେଖ ମୁଁ ତାକୁ କେମିତି ବାହାରକୁ ବାହାର କରୁଛି, ଦେଖ ତୁ। ସିଦ୍ଧି, ବାହାରକୁ ଆସ ଆଉ ଦେଖ ଏଠି କ'ଣ ହଉଛି।
ଅପା, ଛାଡ଼ ତାକୁ।
ପ୍ଲିଜ ଛାଡ଼ନ୍ତୁ, ଏମିତି କାହିଁକି କରୁଛନ୍ତି?
ଅପା, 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 ତୁ ଛାଡ଼ ତାକୁ।
ଛାଡ଼ିଦେବି ମୁଁ ତତେ, ଛାଡ଼ିଦେବି। ତୁ ତୋ ଝିଅକୁ କହ କବାଟ ଖୋଲି ବାହାରକୁ ଆସିବ। ଜଲ୍ଦି କହ, ଜଲ୍ଦି କହ।
ସିଦ୍ଧି, ମା ସିଦ୍ଧି, କବାଟ ଖୋଲେ ମା, ବାହାରକୁ ଆସେ। ସିଦ୍ଧି।
ସିଦ୍ଧି, ତୁ ଆସିଗଲୁ, ଭଲ ହେଲା। ଏତିକି କାମ ଯଦି ତୁ ଆଗରୁ କରିଥାନ୍ତୁ ନା, ତାହେଲେ ମୋତେ ଏତେ ନାଟକ କରିବା ପାଇଁ ପଡ଼ିନଥାନ୍ତା, ବୁଝିଲୁ?
ମାମା, ତମକୁ ଦେଖିକି ତ ଲାଗୁନି ଏସବୁ ଡ୍ରାମା ଥିଲା ବୋଲି।
ଅକ୍ଷୟ, ଦେଖୁଛୁ ତ ତୋ ଝିଅ କେମିତି ବଢ଼ି ବଢ଼ି କଥାବାର୍ତ୍ତା କରୁଛି। ମୋତେ ଲାଗୁଛି ୟାକୁ ବି ଶାସନ ଟିକେ କୋହଳ ହେଇଯାଇଛି, ନାଇଁ? ମୋ ସାଙ୍ଗରେ, ସାବିତ୍ରୀ ସାଙ୍ଗରେ ଯୁକ୍ତି କରୁଛି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।